ନିକଟରେ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀଗୁଡ଼ିକରେ ପ୍ରବଳ ଜଳସ୍ରୋତ ଆସିବା ପରେ ଅନେକ ଅଞ୍ଚଳରେ ଘାଇ ସୃଷ୍ଟି କରିବା ଦ୍ୱାରା ବିଭିନ୍ନ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଶରଥପୁର, କୋରେଇ, ବରୀ, ରସୁଲପୁର, ବିଞ୍ଝାରପୁର ଅଞ୍ଚଳରେ ଶହ ଶହ ପରିବାର ଘରଦ୍ୱାର ଭାଙ୍ଗିଯିବା ଫଳରେ ରାସ୍ତା ଉପରେ ଗୋରୁଗାଈମାନଙ୍କୁ ଧରି ଶହ ଶହ ପରିବାର ଜିଲ୍ଲା ପ୍ରଶାସନ ପାଖରୁ ପାଇଥିବା ପାଲ ତମ୍ବୁ ମାରି ଏବେ ବି ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ କାଁ ଭାଁ କେତୋଟି ଜାଗାରେ ଦେଇ ଚୁପ୍ କରି ବସି ରହିଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ 3 ଦିନ ଦିଲ୍ଲୀରେ ରହି ଆସିବା ପରେ ଲୋକ ଦେଖାଣି ଆକାଶ ମାର୍ଗରେ ଅନୁଧ୍ୟାନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ବି ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ସମୀକ୍ଷା ଗୁରୁତ୍ୱାରୋପ କରି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଇଞ୍ଜିନିୟରିଂ ମହମ୍ମଦ ମୋକିମ, ଜିଲ୍ଲା ରାଜ୍ୟ ପ୍ରତିନିଧି ଦଳରେ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ସେବା ସଂଗଠନ ଅଧ୍ୟକ୍ଷ ମନୋଜ କୁମାର ଜେନା, ଜିଲ୍ଲା ପ୍ରଭାରୀ ସୋମନାଥ ରାଉତ, ନଜିବୁର ରେହମାନ ଖାନ, ଯୁବ ଓ ଜେସି ସଭାପତି ଆର୍ଯ୍ୟବରୀ ଲେଙ୍କା, ରାଜ୍ୟ ସମ୍ପାଦକ ନରେଶ ମହାନ୍ତି, କିଷାନ ସେଲ୍ ସଭାପତି ସଂଗ୍ରାମ କିଶୋରୀ ମାଝୀ, ଯୁବନେତା ମନୋରଞ୍ଜନ ନାୟକ, ଶେଖ ବଦରୁଦ୍ଦିନ, ଶେଖ ଅବଦୁଲ, ବିଚିତ୍ରନନ୍ଦ, ଦୁର୍ଗାଚରଣ ବାରିକ, ଉମାକାନ୍ତ ମହାନ୍ତି ପ୍ରମୁଖ କୋରାଇ ଦଶରଥପୁର ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ବରୀ ଅଞ୍ଚଳ କୁମ୍ଭୀର ଟାଣି ନେଇ ମାରିଦେଇଥିବା ପରିବାରବର୍ଗଙ୍କୁ ରାଜ୍ୟ ଉପସଭାନେତ୍ରୀ ରଞ୍ଜିତା ରାଉତଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ମୁକିମଙ୍କ ଦ୍ୱାରା ଦିଆଯାଇଥିବା ସହାୟତା ଅର୍ଥରାଶି ପ୍ରଦାନ ହେବା ସହ ସେ ଗ୍ରାମର ଶୁଖିଲାଖାଦ୍ୟ ପ୍ରଦାନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।